ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ପିଣ୍ଡାପଥର ଲହରଙ୍ଗା ନାଳ ଉପରେ ବିଜୁ ସେତୁ ଯୋଜନାରେ ଉଚ୍ଚ ସେତୁ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗ୍ରାମ୍ୟ ଉନ୍ନୟନ, ଶ୍ରମ, ଇଏସ୍ଆଇ ମନ୍ତ୍ରୀ ସୁଶାନ୍ତ ସିଂ। ଏହି ସେତୁ 5,47,51,000 ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବ। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁର, ଜିଲ୍ଲା ପରିଷଦ ସଭ୍ୟା କୁମୁଦିନୀ ନାୟକ ଏବଂ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି ସେତୁ ନିର୍ମାଣ ହେଲେ ପିଣ୍ଡାପଥରରୁ କୁଟାରୀମାଲ ଏବଂ କୁଚିଣ୍ଡା ଅଞ୍ଚଳର ଜନସାଧାରଣ ଉପକୃତ ହେବେ। ଏହି ସେତୁ ନିର୍ମାଣ ପାଇଁ ଜନସାଧାରଣଙ୍କର ଦାବି ଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମର ଗୋଟେ ବିଜୁ ସେତୁ ଯୋଜନାରେ ଗୋଟେ ବିଜୁ ସେତୁ ଚେକ୍ ଦିଆହେଲା ଏବଂ ଆଜି ଗୋଟେ ଦେଖୁଛନ୍ତି ଆପଣ, କୁନ୍ତରା କଲେଜରୁ ୱାର୍ଲଡ଼ ବ୍ୟାଙ୍କରୁ ଗୋଟେ ହାରାହାରି 20 କୋଟି ଗୋଟେ ମାନେ ବିଲ୍ଡିଂ ହେବ ଏବଂ ଜେନେରାଲ ଗୋଟେ ବିଲ୍ଡିଂ ଗାର୍ଲସ ମୁହଁରେ ହେବ। ଆମର ମାନେ ଏଠି ଆସିକି ଦେଖିଲା ପରେ ଆହୁରି ବି ମାନେ ଇନଫ୍ରାଷ୍ଟ୍ରକ୍ଚର ଦରକାର ଏଠି ଅଛି, ସେସବୁ ଦିଆଯିବ। ବିଶେଷ କରି ଆଜି କଲେଜ କାର୍ଯ୍ୟକ୍ରମ ପାଇଁ ଆମେ।